ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପାଖ ଗାଁକୁ ଯାଇନଥିଲା ବିଜୁଳି। ଖବର ପ୍ରସାରଣ ପରେ ମୟୂରଭଞ୍ଜ ଉପରବେଡ଼ା ଡୁଙ୍ଗୁରି ସାହି ବସ୍ତିରେ ପହଞ୍ଚିଲା ଟ୍ରାନ୍ସଫର୍ମର ଏବଂ ଇଲେକ୍ଟ୍ରିକ୍ ପୋଲ୍। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ବିଜୁଳି ସଂଯୋଗ। ଚର୍ଚ୍ଚାରେ ଦ୍ରୌପଦୀ ମୁର୍ମୁଙ୍କ 5 ଫଟୋ। 2015ରେ ରାମନାଥ କୋବିନ୍ଦଙ୍କୁ ଭେଟିବା ବେଳେ ଭାବିନଥିଲେ ରାଷ୍ଟ୍ରପତି ଭବନକୁ ଯିବା କଥା। ଦୁଇ ମହଲା କୋଠା, 6 ବଖରା ଘରୁ ଯିବେ। 330 ଏକର ପରିମିତ ରାଷ୍ଟ୍ରପତି ଭବନ, ଯେଉଁଠି ଅଛି 340 କୋଠରୀ। ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବେ କି ହେମନ୍ତ ସୋରେନ? ଜେଏମ୍ଏମ୍ର ଆଭିମୁଖ୍ୟ ଉପରେ ନଜର। ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଥିବା ସମୟରେ ଦୁଇ ପରିବାର ଭିତରେ ରହିଛି ଘନିଷ୍ଠ ସମ୍ପର୍କ। ତିନିଦିନିଆ ଜର୍ମାନୀ ଏବଂ ୟୁଏଇ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଜର୍ମାନୀରେ ଦୁଇଦିନିଆ ଜି7 ସମ୍ମିଳନୀରେ ଭାଗ ନେବେ ପ୍ରଧାନମନ୍ତ୍ରୀ। ପରେ ଜୁନ୍ 29 ତାରିଖରେ ୟୁଏଇ ଗସ୍ତ କରିବେ। ଦିନକୁ ଦିନ ଜଟିଳ ହେଉଛି ମହାରାଷ୍ଟ୍ର ମହାସଙ୍କଟ। ସଞ୍ଜୟ ରାଉତଙ୍କ ଚେତାବନୀ ପରେ ବୈଠକ ଡାକିଲେ ବିଦ୍ରୋହୀ ବିଧାୟକଙ୍କ ନେତା ଏକନାଥ ଶିନ୍ଦେ। ସେପଟେ ଦେବେନ୍ଦ୍ର ଫଡନାଭିସ୍ ଏବଂ ଶିନ୍ଦେଙ୍କ ସାକ୍ଷାତକୁ ନେଇ ବଢ଼ିଲା ଚର୍ଚ୍ଚା। ଆଗାମୀ 2-3 ଦିନ ଭିତରେ ସ୍ପଷ୍ଟ ହୋଇପାରେ ଚିତ୍ର। ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀର ପରିଚୟ ଦେଇ ମୃତ ବିଇଓଙ୍କ ପତ୍ନୀଙ୍କଠାରୁ 30 ଲକ୍ଷ ଲୁଟ୍। ଝିଅକୁ ରେଲୱେରେ ଚାକିରି କରାଇବାକୁ କହି ଟଙ୍କା ଠକିନେଲା ସାଇବର ଲୁଟେରା। ମାଲକାନଗିରି ମାଥିଲି ଥାନାରେ ଅଭିଯୋଗ ପରେ ତିର୍ତ୍ତୋଲରୁ ଠକକୁ ଗିରଫ କରିଲା ପୋଲିସ। ଅଲିଉଡକୁ ଗ୍ରାସିଛି ଅକାଳ। ଖଳନାୟକ ଶୂନ୍ୟତା ଭରିବ କିଏ? ସେପଟେ ଅଭିନେତା ରାୟମୋହନଙ୍କ ମୃତ୍ୟୁ ମାମଲାର 36 ଘଣ୍ଟା ପରେ ବି କାରଣ ସ୍ପଷ୍ଟ। ଘଟଣା ଦିନ କିଏ ଖୋଲିଥିଲା କବାଟ, ତଦନ୍ତ କରୁଛି ପୋଲିସ। ଗର୍ଭପାତ ଅଧିକାର ପ୍ରତ୍ୟାହାରକୁ ନେଇ ଆମେରିକାରେ ତେଜୁଛି ଅସନ୍ତୋଷ। କୋର୍ଟଙ୍କ ରାୟକୁ ବିରୋଧ କରି ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଲେ ହଜାର ହଜାର ମହିଳା। ଆନ୍ଦୋଳନ ମହିଳାଙ୍କ ସମର୍ଥନରେ ବାହାରିଲେ ୱାଲ୍ଟ ଡିସ୍ନି ଏବଂ ମେଟା କମ୍ପାନୀ।